ନମସ୍କାର, ଓଡ଼ିଆ ITI ସ୍କିଲ୍ରେ ଆପଣମାନଙ୍କୁ ସ୍ୱାଗତମ। Welcome to Odia ITI Skill. ପିଲାମାନେ, ଆଜି ଆମେ ଆଉ ଗୋଟେ OPTCL ସିରିଜ୍ର କିଛି MCQ କରିବା, ଯେଉଁଟା ଆପଣମାନଙ୍କୁ ବହୁତ ଫଳପ୍ରଦ ହେଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଟିକେ କରିଦେବେ ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। Question number 1, which of the following is vector quantity? ଏମାନଙ୍କ ମଧ୍ୟରୁ କେଉଁଟା ଭେକ୍ଟର କ୍ୱାଣ୍ଟିଟି ବୋଲି କୁହାଯିବ? ଅପସନ୍ ଏରେ ଦେଇଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ବା ଇଲେକ୍ଟ୍ରିକ୍ ଭୋଲ୍ଟ ଯେଉଁଟା ଆମେ କହୁଛେ, electric current, electric charge in coulomb ଆଉ ଡିରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଦେଖନ୍ତୁ, ଆମର ଯେଉଁ ଇଲେକ୍ଟ୍ରିକାଲ କ୍ୱାଣ୍ଟିଟି ଗୁଡ଼ିକ ଏଥିରେ ଆମେ ମେନସନ୍ କରାହେଇଛି, ସେ ପୋଟେନ୍ସିଆଲ୍ ବା ପୋଟେନ୍ସିଆଲ୍ ଡିଫରେନ୍ସ ଯେଉଁଟା କୁହାହେଉଛି ଆଉ କରେଣ୍ଟ, ଚାର୍ଜ, ଏମାନେ ହେଲେ ସ୍କାଲାର କ୍ୱାଣ୍ଟିଟି ଆଉ ଡି ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଉଛି ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ତାକୁ କହିବା ଯାହାର କିଛି ମ୍ୟାଗ୍ନିଚ୍ୟୁଡ଼ ଥିବ ଆଉ କିଛି ଡିରେକ୍ସନ୍ ମଧ୍ୟ ଥିବ। ମ୍ୟାଗ୍ନିଚ୍ୟୁଡ଼ ମିନ୍ସ ତାର କିଛି ସର୍ଟେନ୍ କ୍ୱାଣ୍ଟିଟି ବା ତାର କିଛି ପରିମାଣକୁ ବୁଝାଉଥିବ ଏବଂ ଦିଗ ଦର୍ଶାଉଥିବ, ତାହେଲେ ଯାଇ ସେଇଟା ହେଉଛି ଭେକ୍ଟର କ୍ୱାଣ୍ଟିଟି। ଏଥିରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯେଉଁ ଡି ଦେଇଛି, ସେ ଗୋଟେ ଭେକ୍ଟର କ୍ୱାଣ୍ଟିଟି କୁହାଯାଇପାରିବ, କାରଣ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯେଉଁଟା ଆମେ ଏଠି ଏଥିରେ କହୁଛେ ନ୍ୟୁଟନ୍ ଫର୍ କୁଲମ୍, ୟାର ନିଜର କିଛି ଡିରେକ୍ସନ୍ ବି ଅଛି ଆଉ ମ୍ୟାଗ୍ନିଚ୍ୟୁଡ଼ ବି ଅଛି ବା ସର୍ଟେନ୍ କ୍ୱାଣ୍ଟିଟି ତାର ରହିଛି। ତେଣୁ ଏଠାରେ ଆନ୍ସର୍ ହେଉଛି ଡି, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତାପରେ next question, question number 2, a region around a stationary electric charge has. ଏଥିରେ କୁହାହେଇଛି ଯେଉଁ ଇଲେକ୍ଟ୍ରିକ୍ ଚାର୍ଜ ତାର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ଫିଲ୍ଡ କ୍ରିଏଟ୍ ହୁଏ, ତାକୁ କ'ଣ କୁହାହେଉଛି? Magnetic field, electric field, both magnetic field and electric field, none of the above. ଏଥିରେ ବେଷ୍ଟ ଆନ୍ସର୍ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ଯେକୌଣସି ଚାର୍ଜ ବଡ଼ିର ଚତୁଃପାର୍ଶ୍ୱରେ ଯେଉଁ ଫିଲ୍ଡ କ୍ରିଏଟ୍ ହୁଏ ବା ଯେଉଁ ପ୍ରକାର ଶକ୍ତି ଉତ୍ପନ୍ନ ହୋଇଥାଏ, ସେଇଟାକୁ ଟୋଟାଲ ସର୍ଫେସଟାକୁ କୁହାଯାଏ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି ଆମେ କହିଥାଉ। କାରଣ ଯେକୌଣସି କଣ୍ଡକ୍ଟରରେ ଯଦିଓ କରେଣ୍ଟ ଫ୍ଲୋ ହେଉଥିବ, ତାର କିଛି ଚାର୍ଜ କ୍ୟାରି କରୁଥିବ, ସେଇ ଚାର୍ଜ ଯେଉଁ କ୍ୟାରି କରେ ତାର ସରାଉଣ୍ଡିଂଟାକୁ କୁହାଯାଏ ଇଲେକ୍ଟ୍ରିକ୍ ଫିଲ୍ଡ। ତେଣୁ answer B. Next question number 3, electric lines of force enter or leaves a surface at an angle of. ଯେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ସର୍ଫେସରେ ଏଣ୍ଟର କରନ୍ତି ଏବଂ ଛାଡ଼ିକି ଯାଆନ୍ତି, ସେ କେତେ ଡିଗ୍ରୀ ଆଙ୍ଗେଲରେ ଫର୍ମେସନ୍ କରନ୍ତି? ଏଇଟା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ସବୁବେଳେ 90 ଡିଗ୍ରୀ ଆଙ୍ଗେଲ ବା ନର୍ମାଲରେ ପ୍ରବେଶ କରିବ ଏବଂ ଛାଡ଼ିବ। କାରଣ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ପ୍ରପର୍ଟିଜରେ ଆମେ ଅଲରେଡ଼ି ପଢ଼ିଛେ ଯେ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ ସବୁବେଳେ ସର୍ଫେସରୁ ଯେତେବେଳେ ବାହାରିବେ କିମ୍ବା ସର୍ଫେସରେ ଏଣ୍ଟର କରିବେ, ସେତେବେଳେ 90 ଡିଗ୍ରୀ ଅଙ୍କନ କରିକି ଯିବେ ବା 90 ଡିଗ୍ରୀ ଆଙ୍ଗେଲରେ ହିଁ ସେମାନେ ବାହାରିବେ ଏବଂ ଛାଡ଼ିବେ। ସେଟାକୁ ନର୍ମାଲ ବୋଲି କହୁଛେ। ଏଥିରେ ଅପସନ୍ରେ ଦେଖନ୍ତୁ, ଏ ଆଉ ଡି ଦୁଇଥର 90 ଡିଗ୍ରୀ ଦିଆହେଇଛି, ତେଣୁ ଆନ୍ସର୍ଟି ବୋଥ୍ ଏ ଆଣ୍ଡ ଡି ହେଇପାରିବ। ବାଇ ମିଷ୍ଟେକ୍ ଦୁଇଥର ଏଥିରେ ଟାଇପ୍ କରାହେଇଛି। ତେଣୁ କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଉଛି D, electric lines of force enter or leave surface at an angle of 90 degree. ନର୍ମାଲରେ ହିଁ ସର୍ଫେସରେ ପ୍ରବେଶ କରିବେ ଏବଂ ସର୍ଫେସ୍ ଛାଡ଼ିବେ। Okay, then question number 4, 1 volt is the same as dash: 1 coulomb, 1 joule, 1 joule per coulomb, 1 coulomb for 1 joule. 1 ଭୋଲ୍ଟଟା କାହା ସହିତ ସମାନ? ଗୋଟେ କୁଲମ୍ ଚାର୍ଜ ସହିତ ସମାନ ନା ଗୋଟେ ଜୁଲ୍ ଏନର୍ଜି ସହିତ ସମାନ ନା 1 ଜୁଲ୍ କୁଲମ୍ ସହିତ ସମାନ ନା 1 କୁଲମ୍ 1 ଜୁଲ୍ ସହିତ ସମାନ? ଦେଖନ୍ତୁ, 1 ଭୋଲ୍ଟ ପୋଟେନ୍ସିଆଲ ଡିଫରେନ୍ସଟା ଆମେ ଯେଉଁଟା କହୁଛେ, ସେଇଟା ସବୁବେଳେ ୱାର୍କ ଡନ୍ ଫର୍ ଚାର୍ଜ ବୋଲି କହିଥାଉ। ୱାର୍କ ଡନ୍ର ୟୁନିଟ୍ ଏଥିରେ ଜୁଲ୍ସ ଆଉ ଚାର୍ଜର ୟୁନିଟ୍ ହେଉଛି କୁଲମ୍। ତେଣୁ ଜୁଲ୍ ଫର୍ କୁଲମ୍ କିମ୍ବା ୱାର୍କ ଡନ୍ ଫର୍ ଚାର୍ଜ ବୋଲି କୁହାଯାଏ। ତେଣୁ answer C, 4 number C answer, suitable ଆନ୍ସର୍ଟା ହେଉଛି C. Okay. Question number 5, when dielectric is placed in an electric field strength. ଯଦି ଆମେ ଦୁଇଟି ଚାର୍ଜ ବଡି ମଧ୍ୟରେ ଯଦି ଆମେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ରଖୁଛେ ବା କିଛି ଇନ୍ସୁଲେଟିଂ ବଡି ରଖୁଛେ, ତାହେଲେ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ କ'ଣ ହେଉଛି ବା ଦୁଇଟି ଚାର୍ଜ ବଡ଼ିର ଫୋର୍ସ ଅଫ୍ ଆଟ୍ରାକ୍ସନ୍ କ'ଣ ହେବ ବୋଲି କୁହାହେଉଛି। ଏ ଅପସନ୍ ଦେଇଛି ଇନକ୍ରିଜେସ୍, ବଢ଼ିଯିବ, ବି ଡିକ୍ରିଜେସ୍, କମିଯିବ, ସି ରିମେନ୍ ଅନଚେଞ୍ଜ, ନା ଯାହା ଥିଲା ସେଇଆ ହିଁ ହେବ, ଡିରେ ନନ୍ ଅଫ୍ this above. ତ ଏଥିରେ ଆମର ଦେଖିବା, ଯଦି ଯେକୌଣସି ଚାର୍ଜ ବଡ଼ିରେ ବା ଦୁଇଟି ଚାର୍ଜ ମଧ୍ୟରେ ଯଦି ଆମେ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ରଖୁଛେ ବା କିଛି ଇନ୍ସୁଲେଟିଂ ମେଟେରିଆଲ୍ ରଖୁଛେ, ସେ କେସ୍ରେ ସବୁବେଳେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା କମିଯିବ ବା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥଟା ସବୁବେଳେ ଡିକ୍ରିଜେସ୍ ହେବ। ତେଣୁ ଆନ୍ସର୍ ବି ହେଲା answer. Next question 6, the relative permittivity of air is. ଏୟାରର relative permittivity କେତେ? A 0, B 1, C 8.856 into 10 to the power 12, none of the above. ଦେଖନ୍ତୁ, ରିଲେଟିଭ୍ ପରମିଟିଭିଟି ବା ଆମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବୋଲି ଯେଉଁଠି କହୁଛେ, ଦୁଇଟି ଚାର୍ଜ ମଧ୍ୟରେ ତାର ପରମିଟିଭିଟି ଇନ୍ସୁଲେଟିଂ ଭ୍ୟାଲୁ କେତେ, ଏୟାର ପାଇଁ ସବୁବେଳେ 1 ହେବ। ଏଇଠି 6 ନମ୍ବର ବି, 6ର B answer, relative permittivity of air is 1। କାରଣ ରିଲେଟିଭ୍ ପରମିଟିଭିଟିକୁ ଆମେ ସବୁବେଳେ ଡିଫାଇନ୍ କରିବା absolute permittivity of medium to absolute permittivity of air. ସବୁବେଳେ ଏୟାର ସହିତ ଆମେ ଯେହେତୁ ଡିଫାଇନ୍ କରୁଛେ, ତେଣୁ epsilon r is equal to epsilon 0 divided by epsilon 0। ତେଣୁ ତାକୁ କଟିକି ଆମର 1 ହେଲା, ଆନ୍ସର୍ଟି ବି। ଓକେ, ତାପରେ question number 7, another name of relative permeability. ଏଥିରେ ରିଲେଟିଭ୍ ପରମିଆବିଲିଟି ନୁହେଁ, ରିଲେଟିଭ୍ ପରମିଟିଭିଟି, ଟିକେ ମିଷ୍ଟେକ୍ ଅଛି। ତ ରିଲେଟିଭ୍ ପରମିଟିଭିଟିର ଅନ୍ୟ ନାଁଟି କ'ଣ? Dielectric constant, B dielectric strength, potential gradient, none of the above. ଦେଖନ୍ତୁ, ଏଥିରେ ଦୁଇଟା ଟର୍ମ ଅଛି, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବି ଦେଇଛି, ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ବି ଅଛି। ଆକ୍ଚୁଆଲିରେ ଯଦି ଆମେ ଦେଖିବା, ରିଲେଟିଭ୍ ପରମିଟିଭିଟିଟା ଆମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ସେ ନମରିକାଲି ୟୁନିଟଲେସ୍, ତାର ଭ୍ୟାଲୁ 1 ହେଇପାରେ, 2 ହେଇପାରେ, 3 ହେଇପାରେ। ଅଧିକାଂଶ 1ରୁ 10 ମଧ୍ୟରେ ଆମର ରିଲେଟିଭ୍ ପରମିଟିଭିଟି ଭ୍ୟାଲୁ ରହିଛି, ସେଗୁଡ଼ାକ କନଷ୍ଟାଣ୍ଟ। ତେଣୁ 2 ଗୋଟେ କନଷ୍ଟାଣ୍ଟ, 3 ଗୋଟେ କନଷ୍ଟାଣ୍ଟ, ଏଇଭଳି ଆମେ କହିବା। ତେଣୁ ସେଇ ଅନୁଯାୟୀ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଇପାରିବ। ଆଉ ବେଳେବେଳେ ଏଇ ଇନ୍ସୁଲେଟିଂ ମେଟେରିଆଲ୍ ବା ଯେକୌଣସି ଇନ୍ସୁଲେଟିଂ ମେଟେରିଆଲ୍ ଭ୍ୟାଲୁ କେତେ ଯେତେବେଳେ କୁହାଯାଇଥାଏ, ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ବି ହୁଏ, କିନ୍ତୁ ଏଥିରେ ଧରି ନେବାକୁ ପଡ଼ିବ dielectric constant. Answer A. Okay, next question, question number 8, the absolute permittivity of free space is A 0, B 1, C 8.85 into 10 to the power minus 12 Faraday per meter, D none of these above. ତାହେଲେ ଏଠି ସଠିକ୍ ଆନ୍ସର୍ଟି ହେଉଛି ସିର, absolute permittivity of free space is 8.85 into 10 to the power minus 12 Faraday per meter. Okay, ଆଉ ଏଇଠି ଯେଉଁ ଭ୍ୟାଲୁ 1 ଦେଇଛି, ସେଇଟା ହେଉଛି relative permittivity of free space or air or ଭ୍ୟାକ୍ୟୁମ୍ର କୁହାଯାଇପାରିବ। ତେଣୁ ସଠିକ୍ ଆନ୍ସର୍ଟି 8 ରହୁଛି ସି। ତାପରେ next question, electric lines of force and equipotential surface parallel to each other, B perpendicular to each other, make an angle of 45 degree, D none of this above. ତାହେଲେ ଲାଇନ୍ସ ଅଫ୍ ଫୋର୍ସ ଆଉ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କେମିତି ରହିବେ? ପରସ୍ପର ପାରାଲାଲ ରହିବେ ନା 90 ଡିଗ୍ରୀ ନା 45 ଡିଗ୍ରୀ? ତ ଆମର ସବୁବେଳେ as per properties of lines of force ଆମେ ଜାଣିଛେ ଯେ ଲାଇନ୍ସ ଅଫ୍ ଫୋର୍ସ ଆଉ equipotential surface perpendicular to each other ବା 90 ଡିଗ୍ରୀ ଆଙ୍ଗେଲ କରିକି ରହିବେ। ଆନ୍ସର୍ ହେଉଛି ବି। ଓକେ, ନେକ୍ସଟ କ୍ୱେଶ୍ଚନ୍ 10 number, charge per unit volume is called. Charge per unit ଭଲ୍ୟୁମ୍ଟାକୁ ଆମେ କହିଥାଉ ଚାର୍ଜ ଡେନ୍ସିଟି। ଆଉ ଅପସନ୍ ଏରେ ଯେଉଁ ଦେଇଛି linear charge density, linear charge ଡେନ୍ସିଟିଟା ଆମର କୁଲମ୍ ପର୍ ମିଟର। ଆଉ ସି ଫ୍ଲକ୍ସ ହେବ ନାହିଁ, ଡି ନନ୍ ଅଫ୍ the ହେବ। ତେଣୁ ଏଠି ସୁଇଟେବୁଲ୍ ଆନ୍ସର୍ଟି ହେଉଛି ଚାର୍ଜ ଡେନ୍ସିଟି। ବେଳେବେଳେ ୟାକୁ ଭଲ୍ୟୁମେଟ୍ରିକ୍ ଡେନ୍ସିଟି ମଧ୍ୟ କୁହାଯାଏ। Charge per unit volume is ତାହେଲେ ଚାର୍ଜ ଡେନ୍ସିଟି, ଆନ୍ସର୍ ହେଉଛି ବି। ଓକେ, 10 ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ 11 number, uniform electric field are.
Perpendicular to each other, B parallel to each other, C coincident, D none of these above. ଦୁଇଟା lines of force, electric lines of forceକୁ ଆମେ କେତେବେଳେ ୟୁନିଫର୍ମ ବୋଲି କହିବା? ଯଦି ଲାଇନ୍ସ ଅଫ୍ ଫୋର୍ସ ପାରାଲାଲ ହେବେ କିମ୍ବା ତାଙ୍କ ଭିତରେ 180 ଡିଗ୍ରୀ ଏଙ୍ଗେଲ କରିବେ, ତାହେଲେ ତାକୁ କୁହାଯାଏ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ। ଓକେ, ତେଣୁ 11 ନମ୍ବରର ଆନ୍ସର୍ ହେଉଛି B, uniform electric field are parallel to each other. Next question, 12 number, electric charge is A scalar quantity, B vector quantity, C neither A or B, D none of these above. Electric charge ଟାକୁ ଆମେ ସ୍କାଲାର କ୍ୱାଣ୍ଟିଟି କହିଥାଉ, କାରଣ ଯଦିଓ ଚାର୍ଜଟି ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ କରିବ ବା ଡିସପ୍ଲେସମେଣ୍ଟ ହେବ ଯେକୌଣସି କଣ୍ଡକ୍ଟରରେ, ତାହେଲେ ମଧ୍ୟ ନିଜର ନିର୍ଦ୍ଦିଷ୍ଟ କିଛି ଦିଗ ନଥାଏ ବା ସେ ନିଜେ ଯାଏ ନାହିଁ, ତାକୁ ଫୋର୍ସ ଆପ୍ଲାଏ କରିବାକୁ ପଡ଼େ। ତେଣୁ ଏଇ କେସ୍ରେ ଆମେ ସ୍କାଲାର କ୍ୱାଣ୍ଟିଟି କହୁଛେ। ଓକେ, ସୋ 12 ନମ୍ବର ଆନ୍ସର୍ ହେଲା ଏ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କରିବା, number 13, the force per coulomb is. Force per କୁଲମ୍କୁ ଆମେ କହିବା କ'ଣ? Electric field, B electric field intensity, C charge, D none of this, none of the above. Force per coulomb ଆମର electric field intensity. Okay, so 13B, force per coulomb or force per charge ମଧ୍ୟ କୁହାଯାଏ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିକୁ। Answer B. Next question 14, the coulomb per second is known as. Option A ରେ ଦେଇଛି volt, watt, ampere, none of this above. Coulomb by second ଆମେ ଜାଣିଛେ ଆମ୍ପିୟର, ଅର୍ ଏଟାକୁ କୁହାଯାଏ ଚାର୍ଜ ଫର୍ ସେକେଣ୍ଡ ମଧ୍ୟ କୁହାଯାଏ। ଚାର୍ଜ ଫର୍ ଟାଇମ୍ଟା ହିଁ ଆମର କରେଣ୍ଟ ବୋଲି କହିଥାଉ। ତେଣୁ option number C, answer C, coulomb per second is ampere. Next question 15 number, electric lines of force about positive point charge are. ଆମେ ଜାଣିଛେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା କ'ଣ ପଜିଟିଭରୁ ନେଗେଟିଭ୍ ଆଡ଼କୁ ଗତି କରିଥାଏ ବା ପଜିଟିଭ୍ ସର୍ଫେସ୍ରୁ ଛାଡ଼େ ଏବଂ ନେଗେଟିଭ୍ରେ ଏଣ୍ଟ୍ରି କରେ। ତ ଏଇଠି କ'ଣ କହିଛି? Electric lines of force about positive point charge are radial inward, radial outward, circular clockwise, D none of these above. ତାହେଲେ ଆମର କ'ଣ ହେଉଛି? ସର୍ଫେସ୍ ଛାଡ଼ିବ ମାନେ ରେଡ଼ିଆଲ ଆଉଟୱାର୍ଡ଼, ବା ଆମର ଯେତେବେଳେ ଛାଡ଼େ 90 ଡିଗ୍ରୀ ବା ନର୍ମାଲରେ ହିଁ ଛାଡ଼ିବ। 15 number B answer, electric lines of force about positive point charge are radial outward. Next question 16 number, electric lines of force about negative point charge are. ପୂର୍ବ କ୍ୱେଶ୍ଚନର ଜଷ୍ଟ ଅପୋଜିଟ୍ଟା ଦେଇଛି। ତେଣୁ ନେଗେଟିଭ୍ ସର୍ଫେସ୍ରେ ଆମର ଚାର୍ଜଟା ଏଣ୍ଟର କରିବ, କେମିତି ଏଣ୍ଟର କରିବ? ଅପସନ୍ ଏରେ radial inward, radial outward, circular clockwise ନା ସର୍କୁଲାର ଆଣ୍ଟି କ୍ଲକ୍ ୱାଇଜ୍। ଆମର ଏଇଠି ରେଡ଼ିଆଲ ଇନୱାର୍ଡ଼ ବା ନର୍ମାଲି ସର୍ଫେସ୍ ଭିତରେ ଏଣ୍ଟ୍ରି କରିବ ବା ନେଗେଟିଭ୍ ଚାର୍ଜରେ ଏଣ୍ଟର କରିବ, ଯେଉଁ ଆମେ ପଜିଟିଭ୍ ଟୁ ନେଗେଟିଭ୍ ଚାର୍ଜ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ଯାଉଛି। So answer A. Next question, the product of one charge and distance between the charge is called. ଗୋଟେ ଚାର୍ଜର ଭ୍ୟାଲୁ ଏବଂ ତା ଭିତରେ ସେପାରେସନ୍ ବା ଡିଷ୍ଟାନ୍ସଟାକୁ ଆମେ ମଲ୍ଟିପ୍ଲାଏ କଲେ ଆମେ କ'ଣ ପାଇବା? ଅପସନ୍ ଏରେ ଦେଇଛି electric field intensity, B electric flux, electric dipole moment, none of these above. ତେଣୁ ଏଥିରେ ଆନ୍ସର୍ ହେଉଛି ସୁଇଟେବଲ୍ ଆନ୍ସର୍ କ'ଣ? ସି, ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟଟା କ'ଣ? Product of one charge and distance between the charge, Q into 2L, କ୍ୟୁଟା charge ଆଉ ଏଲ୍ଟା ହେଉଛି separation. Okay, next question 18 number, the total number of lines of force passing normally through curved surface is. Numbers of lines of force ଯେଉଁ ସର୍ଫେସ୍ରେ ପାସ୍ କରେ ତାକୁ କ'ଣ କୁହାଯାଏ? ଏରେ ଦେଇଛି electric field intensity, electric flux, ସିରେ electric dipole moment, D none of these above. Electric field ଇଣ୍ଟେନ୍ସିଟିଟା ଆମର କ'ଣ? ନ୍ୟୁଟନ୍ ପର୍ କୁଲମ୍। ଆଉ ଏଥିରେ ଆନ୍ସର୍ ହେଉଛି electric flux. Okay, 18 number B. ଆଉ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ତ ଜାଣିଛେ Q into 2L. Next question, coulomb per unit length is.
Call? Coulomb per unit ଲେନ୍ଥକୁ କ'ଣ କହିବା? ଆମର ୟୁନିଟ୍ ଲେନ୍ଥ ଯେଉଁଟା କହିବା ଲିନିୟର ଚାର୍ଜ ଡେନ୍ସିଟି। ଆନ୍ସର୍ ଏଇଠି ଏ। ଆଉ ସର୍ଫେସ୍ ଚାର୍ଜ ଡେନ୍ସିଟିଟା କ'ଣ? କୁଲମ୍ ପର୍ ମିଟର ସ୍କୋୟାର ବା କୁଲମ୍ ପର୍ ଏରିଆ ବୋଲି ମଧ୍ୟ କୁହାଯାଏ। ଆଉ ଚାର୍ଜ ଡେନ୍ସିଟିଟା କୁଲମ୍ ପର୍ ମିଟର କ୍ୟୁବ୍। ତେଣୁ ଏଇଠି ଆନ୍ସର୍ଟା ହେଉଛି ଲିନିୟର ଚାର୍ଜ ଡେନ୍ସିଟି, ଏଟା ହେବ। Okay, then 20 number, the property of material which attract or repel another body. ମେଟେରିଆଲର ବା ଯେକୌଣସି ବସ୍ତୁର ଆକର୍ଷଣ ଆଉ ବିକର୍ଷଣ ପ୍ରପର୍ଟିଟାକୁ କ'ଣ କୁହାଯାଏ? Electric flux, B charge, C charge density, D none of these above. ଏଠି ଆନ୍ସର୍ ହେଉଛି ବି। ଯେକୌଣସି ବସ୍ତୁର ଆଟ୍ରାକ୍ଟ ଓ ରିପେଲ୍ ପ୍ରପର୍ଟିଟାକୁ କୁହାଯାଏ ଚାର୍ଜ ବୋଲି। So answer is B. Okay, ତେଣୁ the property of material which attract or repel another body is charge. Okay, answer is B. ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ MCQ OPTCL ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣ ଯଦି ଚ୍ୟାନେଲରେ ବିଲକୁଲ ନୂଆ ଥାଆନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ। Thank you.